ଭାଙ୍ଗିଲା ଘୃଣାର ପାଚେରୀ, ଗଢ଼ି ଉଠିଲା ଭଲ ପାଇବାର ସେତୁ। ପୁଣି ଏକାଠି ହେଲେ ରାଣୀ ପଣ୍ଡା ଓ ପୀୟୂଷ ତ୍ରିପାଠୀ। ଯେଉଁ ପୀୟୂଷଙ୍କ ଛାଇ ଦେଖିଲେ ରାଣୀ ପଣ୍ଡାଙ୍କ ନାହିଁ ଡେଉଁଥିଲା। ବାରମ୍ବାର ଟାର୍ଗେଟ କରି ଦୁଇ ବନ୍ଧୁ ବିବାଦ ଭିତରେ ଫସିଥିଲେ, ଆଉ ଲୋକେ କହୁଥିଲେ ଦୁଇ ବନ୍ଧୁଙ୍କ ଭିତରେ ଫାଟ ସୃଷ୍ଟି ହୋଇଛି। ଜଣଙ୍କ ସଫଳତା ଆଉ ଜଣେ କୁଆଡ଼େ ସହିପାରୁନଥିଲେ। କାଳେ ଖଣ୍ଡଗିରିରେ ପୀୟୂଷଙ୍କ ପାଇଁ ଅଧିକ ଭିଡ଼ ଲାଗି ରହିବ, ରାଣୀ ପଣ୍ଡା ସେଥିପାଇଁ କାଳେ ଭୟ କରୁଥିଲେ। କିନ୍ତୁ ଆଜି ପୀୟୂଷ ତ୍ରିପାଠୀ ମଞ୍ଚ ଚଢ଼ିବା ପୂର୍ବରୁ ରାଣୀ ପଣ୍ଡା ନିଜେ ଆସି ହାତରେ ମିଠା ଧରି ପୀୟୂଷକୁ ଖୁଆଇଛନ୍ତି, ଆଉ କୁଣ୍ଢେଇ ଢେର ସାରା ଭଲ ପାଇବା ସହ ଆଶୀର୍ବାଦ ଦେଇଛନ୍ତି। ଦୁଇ ବନ୍ଧୁ ଆଜି ହୋଇଛନ୍ତି କୋଳାକୋଳି, ଯାହାର ଫଟୋ ଆପଣଙ୍କ ଆଖି ଆଗରେ। ବେଶ ଖୁସି ମଜାଜରେ ଦୁହେଁ ଆଜି ଏକାଠି ହୋଇଛନ୍ତି, ଆଉ ସବୁ ବିବାଦ ହଟିଯାଇଛି।
ମୁଁ ବି ବଜରଙ୍ଗବଲି ଭକ୍ତ, ମୋ ଭାଇ ବଜରଙ୍ଗବଲି ଭକ୍ତ।
ଭାଇ ପଇସା ଖାଇକି ବଜରଙ୍ଗବଲି?
କିଛି ପଇସା ଖାଇ ବଜରଙ୍ଗବଲି ଭକ୍ତ ନୁହଁ।
ଭାଇ ବା କୋଟି କୋଟି ଟଙ୍କା।
ନା, ଭାଇର ସେ ଇନକମ୍, ଭାଇର ଅସୁବିଧା ପଡ଼ିଥିଲା ବୋଲି ପାଟି ଛାଡ଼ିଥିଲା। ଏବେ ଭାଇର ଅଛି ବୋଲି ପାଟିକି ଆଇଛି ଏବେ।
ଖଣ୍ଡଗିରି ଚଢେଇ ଦେବେନି ବୋଲି କିଛି
କିଏ କହିଥିଲା? କିଏ କହିଥିଲା?
21 ଦିନ ପୂର୍ବରୁ ହେଇଥିଲା।
ହେଇଥିଲା। ପୁଣି ଏ ଭାଇ ପେଣ୍ଡାଲ ପରେ ଚଲା ନାହିଁ, ଖଣ୍ଡଗିରିରେ ସିଂହ ବାହିନୀ ଚଲା ନା ନାହିଁ?
ଭାଇର ଭାଇ ଉପରେ କୋର୍ଟ ଅର୍ଡର ଥିଲା, ଭାଇ ଚଢି ପାରିନଥାନ୍ତା।
ଆଁ? କାହିଁ ଚଢି ପାରିବନି?
ଭାଇ ପଇସା ଖାଇଛି ବୋଲି ଚଢି
ପଇସା ଖାଇଛି ବୋଲି ଚଢି ପାରିବନି।
ତେବେ ଆଜି ଖଣ୍ଡଗିରିରେ ଠେଲାପେଲା ହୋଇଛି ଟିକିଏ ଟିକେଟ ପାଇଁ, କାରଣ ଗୋଟିଏ ପଟେ ପୀୟୂଷ ତ୍ରିପାଠୀ ଆଜି ମଞ୍ଚ ଚଢୁଥିବା ବେଳେ ଦୁଲୁକିବ ଖଣ୍ଡଗିରି, କମ୍ପିବ ପେଣ୍ଡାଲ, ଆଉ ଅନ୍ୟପଟେ ରାଣୀ ପଣ୍ଡା ମଧ୍ୟ ଲେଡି ଗ୍ୟାଙ୍ଗଷ୍ଟାରରେ ଦେଖାଇବେ ନିଜ ଜଲୁଆ। ରାଣୀ ପଣ୍ଡାଙ୍କର ତ ପୂର୍ବରୁ ଅନେକ ସାରା ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, କିନ୍ତୁ ଏବେ ବିବାଦରେ ରହିଥିବା ପୀୟୂଷଙ୍କ ପାଇଁ ଲାଗୁଛି ଲମ୍ବା ଲାଇନ୍, କାରଣ ଯାତ୍ରା ଲଢ଼େଇ ପୂର୍ବରୁ ଟିକେଟ କାଉଣ୍ଟରରେ ଆରମ୍ଭ ହୋଇଛି ଠେଲାପେଲା। ପୀୟୂଷ ତ୍ରିପାଠୀଙ୍କ ଅଭିନୟ ଦେଖିବା ପାଇଁ ଲାଗିଛି ଲମ୍ବା ଲାଇନ୍। ସିଂହବାହିନୀରେ ଟିକେଟରେ ପୀୟୂଷଙ୍କ ଫ୍ୟାନ୍ମାନେ ଟିକେଟ କିଣିବାକୁ ଭିଡ଼ ଜମାଇଛନ୍ତି। ତେବେ ପୂର୍ବରୁ ରାନୀ ପଣ୍ଡା କହିଥିଲେ, ପୀୟୂଷ ତ୍ରିପାଠୀ ସବୁବେଳେ ବିବାଦ ଭିତରେ ଫସନ୍ତି, ଆଉ ସେ ଜାଣିଛନ୍ତି ବିବାଦରେ ରହିଲେ ଯାତ୍ରା କୁଆଡ଼େ ଭଲ ହବ। ସେ ହେଉଛନ୍ତି ଅନୁଭବ ମହାନ୍ତି। ଲୋକଙ୍କୁ ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, ବାହାରେ ଭଲ ଅଭିନୟ କରନ୍ତି। କଥା କମ୍ କହୁଛନ୍ତି, ମୁରୁକି ମୁରୁକି ହସୁଛନ୍ତି ଆଉ ଦର୍ଶକଙ୍କୁ ଫସାଉଛନ୍ତି। ଏବେ ବିବାଦ ପାଇଁ ଦର୍ଶକଙ୍କ ନିକଟରେ ପୀୟୂଷଙ୍କ କ୍ରେଜ୍ ବଢ଼ିଛି ବୋଲି ରାଣୀ ପଣ୍ଡା କହିଥିଲେ। ଆଉ କେବଳ ସେତିକି ନୁହଁ, ଏହା ମଧ୍ୟ କହିଥିଲେ ଯେ ଆଗକୁ ଆସୁଛି ଖଣ୍ଡଗିରି ଯାତ୍ରା, ସେଇଠି ହିଁ ଭେଟ ହେବ, କ୍ରେଜ୍ ଜଣାପଡ଼ିବ ବୋଲି କହିଥିଲେ ରାଣୀ। ଆଉ ସେପଟେ ପ୍ରତିକ୍ରିୟା ରଖିଥିଲା ପୀୟୂଷ, କିଏ କ'ଣ କହୁଛି ମୋର ସେଥିରେ କିଛି ଯାଏ ଆସେ ନାହିଁ ବୋଲି କହିଥିଲେ। ଏଠି ଭଗବାନଙ୍କ ଇଚ୍ଛାରେ ସବୁ ଚାଲିଛି, ଭଗବାନ ଯାହା ଚାହିଁବେ ସେୟା ହେବ ବୋଲି କହିଥିଲେ। ଆଉ ଏହି ବିବାଦ ସୃଷ୍ଟି ହୋଇଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁରର ବରୁଣେଶ୍ୱର ମେଳାରେ, କିନ୍ତୁ ଏବେ ସେହି ବିବାଦ ଭଲ ପାଇବାରେ ପରିଣତ ହୋଇଛି। ଭୁବନେଶ୍ୱରରୁ ବିଶ୍ୱକ ରିପୋର୍ଟ, ପ୍ରତିଦିନ ଟିଭି।